ଦୟା_ନଦୀ_ମଝିରେ_ଡ଼ଙ୍ଗା ଉପରେ ବସି ଚାପ ଖେଳିଲେ ପ୍ରଭୁ ଗ୍ରାମେଶ୍ବର ଠାକୁର। ଏ ଦୃଶ୍ୟ ଦେଖିବାକୁ ନଦୀ କୂଳରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ଉଭୟ ପାର୍ଶ୍ୱରେ ଭିଡ଼ ଜମିଥିଲା। ପ୍ରଭୁଙ୍କ ନିକଟରେ ମାନସିକ କଲେ ଆଶା ପୂରଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଶହ ଶହ ବର୍ଷ ପୁରୁଣା ଏହି ପରମ୍ପରାକୁ ଏବେ ବି ପାଳନ କରୁଛନ୍ତି ଲୋକେ। ଚୈତ୍ର ମାସ ମେରୁ ପର୍ବର ଏହି ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି ଯାଏଁ ମାନସିକଧାରୀମାନେ କାଷ୍ଠା ଓ ନିଷ୍ଠାର ସହିତ ନିଜର ବ୍ରତ ପାଳନ କରିଥାନ୍ତି। ଆଜି ମାନସିକଧାରୀଙ୍କ ବ୍ରତର ଉଦଯାପନୀ ଦିବସ ଥିବାରୁ ଉତ୍ସବ ମୁଖର ହୋଇପଡ଼ିଛି ପୁରୀ ଜିଲ୍ଲା କଣାସ ବ୍ଲକସ୍ଥିତ କଳାପଦର ଗାଁ। ଗ୍ରାମ ଦେବତା ପ୍ରଭୁ ଗ୍ରାମେଶ୍ୱରଙ୍କ ନିକଟରେ 15ରୁ 22 ଦିନ ମାନସିକଧାରୀ ନିଷ୍ଠାର ସହିତ ବ୍ରତ ପାଳନ କରିବା ପରେ ଆଜି ହେଉଛି ଉଦଯାପନୀ ଦିବସ। ଏହି ଦିନ ଭଗତମାନେ ଡଙ୍ଗା ମଧ୍ୟରେ ଠାକୁରଙ୍କୁ ଧରି ଦୟାନଦୀ ଗର୍ଭରେ ଚାପ ଖେଳିଥାନ୍ତି ଏବଂ ଚାପ ଖେଳି ସାରି ଠାକୁରଙ୍କୁ ଗ୍ରାମ ପରିକ୍ରମା କରାଯାଇଥାଏ।